ଇନ୍ଦ୍ରଦେବଙ୍କ ବାର୍ଷିକ ଉତ୍ସବ ପାଳିତ। ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମସ୍ଥିତ ଆଳୁଆମୁଣ୍ଡା ରଗଡ଼ାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ସ୍ୱଳ୍ପବୃଷ୍ଟିରୁ ଚାଷୀକୂଳଙ୍କୁ ରକ୍ଷା କରିବା ନିମନ୍ତେ ପ୍ରତ୍ୟେକ ବର୍ଷ ଏହି ପର୍ବକୁ ଗ୍ରାମବାସୀମାନେ ପୂର୍ବାପୁରୁଷରୁ ପାଳନ କରିଆସୁଛନ୍ତି। ଏଥିପାଇଁ ପୂର୍ବାହ୍ନ 8ଟା ସମୟରେ ତୁଳସୀପାଳ ଗ୍ରାମସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରେ ପୂଜା ପାଉଥିବା ଭଗବତ ଗ୍ରନ୍ଥକୁ ଗ୍ରାମବାସୀମାନେ ନାମ ସଂକୀର୍ତ୍ତନ ଓ ଢୋଲବାଦ୍ୟ ସହ ଏକ ଶୋଭାଯାତ୍ରାରେ ଗ୍ରାମ ନିକଟସ୍ଥ ଆଲୁଆମୁଣ୍ଡା ରଗଡ଼ାକୁ ନେଇ ସେଠାରେ ସ୍ଥାପିତ ପୂଜା ମଣ୍ଡପରେ ସ୍ଥାପିତ କରିଥିଲେ। ସେଠାରେ ଇନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ ହେଉଥିବା ହୋମଯଜ୍ଞରେ ଗ୍ରାମ ସମ୍ପାଦକ ନୀଳମଣି ବିଶ୍ୱାଳ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଦୁଇଟି ଶୁଖିଲା କାଠର ଘର୍ଷଣରେ ଉତ୍ପନ୍ନ ହେଉଥିବା ଅଗ୍ନିରେ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରାଯାଇ ହୋମଯଜ୍ଞ କର୍ମ ଅନୁଷ୍ଠିତ ହୋଇଥିଲା। ଭାଗବତ ପଠନ ସହ ପଣ୍ଡିତ ଅଭିମନ୍ୟୁ ଶତପଥୀଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ମୀନକେତନ ମିଶ୍ର, ସୁଭାଷ ଚନ୍ଦ୍ର ମିଶ୍ର, ଅବଧାନ ନିରୋଧ ମହାପାତ୍ର ଓ ଅବଧୂତ ବାବା ଇନ୍ଦ୍ରମଣି ମହାରାଜ ପ୍ରମୁଖ ହୋମ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଖପାଖ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ପର୍ବଟି ତୁଳସୀପାଳ ଗ୍ରାମର ହୋଇଥିଲେ ମଧ୍ୟ ନିକଟସ୍ଥ ଗ୍ରାମ ଲଙ୍ଗୁଲିଆବେଡ଼ା, କଙ୍କିନାଳି, ଅରାହାଟ, ପୁରିକିଆ ଓ ଗଡ଼ସନ୍ତ୍ରୀ ଗ୍ରାମର ଗ୍ରାମବାସୀମାନେ ଏଥିରେ ଯୋଗ ଦେବା ସହ ସହଯୋଗ କରିଥାନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅମ୍ବିକା ପ୍ରସାଦ ଭଟ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ବିଭିନ୍ନ ଗ୍ରାମର ଗ୍ରାମବାସୀଙ୍କ ନିମନ୍ତେ ଅନୁଷ୍ଠାନ ପକ୍ଷରୁ ଅନ୍ନପ୍ରସାଦର ଆୟୋଜନ କରାଯାଇଥିଲା। ପ୍ରାୟ 4000ରୁ ଅଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ତୁଳସୀପାଳ ଗ୍ରାମ କମିଟି ସମେତ ନିକଟସ୍ଥ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ଗଡ଼ସନ୍ତ୍ରୀ ତୁଳସୀପାଳ ଗୋଟିଏ ଗାଁର ଲୋକ। କାଳକ୍ରମେ ସନ୍ତ୍ରୀ ତୁଳସୀପାଳ ଦୁଇ ଭାଗ ହେଇଗଲା। ଗୋଟିଏ ହେଲା ସନ୍ତ୍ରୀ, ଗୋଟିଏ ହେଲା ତୁଳସୀପାଳ। ଇଏ ହେଲେ ଦୁଇ ଭାଇ। ତୁଳସୀପାଳର ଆଳୁଆମୁଣ୍ଡା ଯଜ୍ଞ କେଉଁ ଆବାହନ କାଳରୁ ହେଇ ଆସୁଛି, ତାକୁ ସେ ପୂର୍ବପୁରୁଷମାନେ କହିବେ, ଆମେ ତ ଆଜିର ଲୋକ। ତେଣୁ ଏଇ ଆଳୁମୁଣ୍ଡାକୁ ବିଶ୍ୱାସ ଏବଂ ଆଧାର ସହିତ ଯାହାର ଯାହା ମାନସିକ ଥାଏ ଏବଂ ବିଶ୍ୱାସ ସହିତ ତୁଳସୀପାଳ ଗ୍ରାମବାସୀ ବହୁତ ଦିନରୁ ଏହାକୁ ଯଜ୍ଞ ମହାଯଜ୍ଞରେ ପରିଣତ କରି ଆସିଛନ୍ତି। ଏଠାକୁ ବହୁତ ଭକ୍ତ, ଓଡ଼ିଶୀ ନଦିଆ କୀର୍ତ୍ତନ ଏବଂ ତାଙ୍କର ଯଜ୍ଞ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲେ। ଏହା ବିଶ୍ୱାସର ସହିତ ପାଳନ ହୁଏ।
ଇଏ ଭଗବତ ଗାଦିରୁ ମହାପ୍ରଭୁ 6ଟାରେ ଆସିଲେ। 6ଟାରେ ଆସି ଏଠି ଇନ୍ଦ୍ର ପୂଜା ହେବା ପାଇଁ ସକାଳ 6ରୁ ସନ୍ଧ୍ୟା 6 ଯାକେ ଇଏ ଚାଲିବ। ଆଖପାଖ ଗାଁରୁ ଆସି ସମସ୍ତେ ଭୋଗ ପ୍ରସାଦ ସେବନ କରିବେ। ଆଉ
ଯଜ୍ଞ ଅନୁଷ୍ଠିତ ହେଉଛି, ତାହା କୌଣସି ଅଗ୍ନି ସଂଯୋଗ କରାଯାଏନି, କେମିତି କ'ଣ ହୁଏ?
ଯେଉଁ ବେଗୁନିଆ କାଠିକି ହରଡ଼ କାଠି ଏକାଠି ମନ୍ଥନ କରିନା ନିଆଁ ବାହାର କରିନା ନିଆଁ ସଂଯୋଗ କରାଯାଏ।
ଏହା ପୂର୍ବପୁରୁଷ ଲାଗି ରହିଛି କି ଏବେ ଆରମ୍ଭ ହେଲା?
ଇଏ କେଉଁ କାଳରୁ ଲାଗି ରହିଛି ଆମେ ଠିକ୍ କହିପାରିବୁନି। ଆମ ବାପ ଅଜା ସାତ ପୁରୁଷରୁ ଲାଗି ରହିଛି।
ନୀଳମଣି ବିଶ୍ୱାଳ।
ଆପଣ ଏ ପୂଜାରେ ଏବେ ଯଜ୍ଞରେ ବସିଥିଲେ, ଏଇ ଯଜ୍ଞ ପୂଜା ଓ ଠାକୁରଙ୍କ ପୂଜା କେଉଁ ପ୍ରକାର ଅନୁଷ୍ଠିତ ହେଲା ଏବଂ ଭଗବାନଙ୍କ ପାଖରେ ଯେଉଁ ଲୋକଙ୍କର ବିଶ୍ୱାସ, ଏଥିନେଇ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା। ଏ ଆମର ଏଇ ଇନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପୂଜା ହେଉଛି। ବହୁ ଆବାହନ କାଳରୁ ଏ ପୂଜା ଚଳି ଆସୁଛି। ଇନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଆମର ଏଇ ଆଳୁଆମୁଣ୍ଡା ରଗଡ଼ରେ ପୂଜା ହେଇ ଆସୁଅଛି କେଉଁ ଆବାହନ କାଳରୁ, ରାଜରାଜୁଡ଼ା ଅମଳରୁ। ତେଣୁ ଆମର ପ୍ରଥମେ ଠାକୁର ଆମ ଗାଁ ମଝିରୁ ଭାଗବତ ଠାକୁରକୁ ଆମେ ନେଇକି ପାହାଡ଼କୁ ଆସୁ। ଯଜ୍ଞ ମଣ୍ଡପରେ କାଠି ଦ୍ୱାରା ବନାଗ୍ନି ଆରମ୍ଭ କରୁ, ନିଆଁ ବାହାର କରୁ। ତାପରେ ଯଜ୍ଞରେ ସମସ୍ତ କର୍ମକର୍ତ୍ତା ରୁହନ୍ତି, ବ୍ରାହ୍ମଣ, ବାବାଜୀ ଏବଂ ଗାଁର କର୍ମକର୍ତ୍ତା, ଆଖପାଖ ଅଞ୍ଚଳର ବହୁତ ଲୋକ ବି ଏଠି ରହନ୍ତି। ତେଣୁ ପୂଜା ଆମର ମହା ଆଡ଼ମ୍ବରରେ ପ୍ରତ୍ୟେକ ବର୍ଷ ପାଳନ ହେଇ ଆସୁଅଛି।
ଏ ପୂଜା କେତେ ଦିନ ଧରି ଚାଲେ?
ପୂଜା ବହୁତ ପୂର୍ବରୁ ଚାଲି ଆସିଛି। ଆମ ଏ କଥା କହିଲେ ରାଜରାଜର ଆମର ଚାଲି ଆସୁଛି। ପ୍ରକୃତରେ ଆମ ଲୋକମାନଙ୍କର ବିଶ୍ୱାସ ଯେ ପ୍ରଥମେ ମରୁଡ଼ି ପଡ଼ୁଥିଲା। ତେଣୁ ମରୁଡ଼ି ଯୋଗୁଁ ବର୍ଷାର ଅଭାବରୁ ଲୋକମାନଙ୍କର ଚାଷବାସ ଅସୁବିଧା ହେଉଥିଲା। ତେଣୁ ଇନ୍ଦ୍ରଦେବଙ୍କ ବିଷୟରେ ଆମେ ଏଇଠି ଗୋଟିଏ ଯଜ୍ଞ ଆରମ୍ଭ କଲେ ପୂର୍ବପୁରୁଷମାନେ। ତେଣୁ ଯଜ୍ଞ ଆରମ୍ଭ କଲେ ସେଇ ବର୍ଷ ପ୍ରତ୍ୟେକ ବର୍ଷ ଯଜ୍ଞ ଦିନ ହିଁ ବର୍ଷା ବି ଆରମ୍ଭ ହୁଏ। ଆଉ ସେଦିନଠୁ ମରୁଡ଼ି ବି ଆମ ଅଞ୍ଚଳରୁ ଦୂର ହୋଇଛି। ଆଖପାଖ ଆମ ପାଞ୍ଚଗଡ଼ ଅଞ୍ଚଳର ବହୁତ ଗାଁର ଲୋକ ଆସି ଏଠାରେ ବି ଠୁଳ ହୁଅନ୍ତି, ଯଜ୍ଞ ଦେଖିବାକୁ ଆସନ୍ତି। ଆମ ଅନୁଷ୍ଠାନକୁ ଉତ୍ସାହିତ ବି କରନ୍ତି। ଆଉ ଏଠି ଆମର କିଛି ବିଶୃଙ୍ଖଳା ବି ହୁଏ ନାହିଁ। ପ୍ରତ୍ୟେକ ବର୍ଷ ଯଜ୍ଞ ମହା ଆଡ଼ମ୍ବରରେ ଆମେ ପାଳନ କରିଆସୁ।
ମୋ ନାଁଟା ହେଉଛି ଦୈତାରୀ ସାହୁ, ଆମ ଘର ହେଉଛି ତୁଳସୀପାଳ। ମୁଁ ଏଇ ରଗୁଡ଼ି ଯଜ୍ଞରେ 80 ବର୍ଷ ହେଲାଣି ବି ରହିଛି, ବୁଝିଲେ। ତାପରେ ଏଠି ଜଣେ କିଏ ମହାଋଷି ଥିଲେ, ସେ କେତେବେଳେ ଗଲେ ବି ମୁଁ କହିପାରିବିନି। ତେଣୁ ସେଇ ଦିନଠୁ ଆମର ଗୋଟେ ଇନ୍ଦ୍ର ପୂଜା ହୁଏ। ଏଇ ଆଖପାଖରେ 5000 ଲୋକ ବି ମଧ୍ୟ ଆସିକିନି ଭୋଗ ପ୍ରସାଦ ଖାଆନ୍ତି, ନାମ ସଂକୀର୍ତ୍ତନ ମଧ୍ୟ ଆଜ୍ଞା ହୁଏ। ଏହି ପ୍ରକାର ଖେଳ ଲୀଳା ସବୁ ବର୍ଷ ଶ୍ରାବଣ ମାସରେ, ସବୁ ବର୍ଷ ଶ୍ରାବଣ ମାସରେ ଏଇଟା ହୁଏ।
ଏ ପୂଜାର ମହତ୍ଵ କ'ଣ? ମାନେ ଯେମିତିକି କୌଣସି ପୂଜା ଗୋଟେ ମହତ୍ଵ ଥାଏ,
ଇନ୍ଦ୍ର ପୂଜା କହିଲେ ଏ ପୂଜାର ଗୋଟେ ମହତ୍ଵ। ଇନ୍ଦ୍ର ପୂଜା ମାନେ ଇନ୍ଦ୍ର ବର୍ଷା ଗୋଟେ ଦରକାର। ଆମର ସବୁ ବର୍ଷ ଏ ଇନ୍ଦ୍ର ପୂଜା କଲେ ନିହାତି ବର୍ଷା ହୁଏ। ତାକୁ ବିଶ୍ୱାସ ନେଇ ଏଇଟା ଆମର ଗୋଟେ ପୂର୍ବରୁ ଚାଲିଛି। ବର୍ଷା ହେଲେ କରିବୁ, ବର୍ଷା ନହେଲେ ମଧ୍ୟ କରିବୁ। ଏଇଭଳି ଆମର ସବୁ ଚାଲିଛି।